ସାରା ରାଜ୍ୟରେ ଅସମ୍ଭାଳ ତାତି। ସକାଳ 8ଟାରୁ ଆକାଶରୁ ଅଗ୍ନି ବର୍ଷା ହେଉଛି। ଦିନ 11ଟାରୁ ତାତି ପାର କରୁଛି 40 ଡିଗ୍ରୀ। ଆଜିଠାରୁ ଆହୁରି ଉପର ମୁହାଁ ହେବ ପାରଦ। ପ୍ରଚଣ୍ଡ ହେବ ଗ୍ରୀଷ୍ମକୋପ। କିଛି ସ୍ଥାନରେ ଦିନ ତାପମାତ୍ରା 45 ଡିଗ୍ରୀ ସେଲସିୟସ୍ ଛୁଇଁପାରେ। ପାଣିପାଗ ବିଭାଗ ପୂର୍ବାନୁମାନ କରିଛି, 2 ଦିନ ଭିତରେ ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ୍ ବଢ଼ିବ। ଆଜି ସିଭିୟର ହିଟ୍ୱେଭ୍ ପାଇଁ ଚାରିଟି ଜିଲ୍ଲା ମୟୂରଭଞ୍ଜ, ନୂଆପଡ଼ା, ଗଜପତି, ନୟାଗଡ଼କୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେହିଭଳି ହିଟ୍ ୱେଭ୍ ପାଇଁ 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଆସନ୍ତା 21 ତାରିଖ ଯାଏଁ ତାତିରୁ ନିସ୍ତାର ନାହିଁ। ଗତକାଲି ରାଜ୍ୟର 30 ସହରରେ ତାପମାତ୍ରା 40 ଡିଗ୍ରୀରୁ ଅଧିକ ରହିଥିଲା। 43.2 ଡିଗ୍ରୀ ସହ ସବୁଠୁ ଉତ୍ତପ୍ତ ସହର ପାଲଟିଥିଲା ତାଳଚେର। ଚଳିତ ବର୍ଷ ପ୍ରଥମ ଥର ପାଇଁ କଟକ, ଭୁବନେଶ୍ୱର ତାପମାତ୍ରା 41 ଡିଗ୍ରୀ ଉପରେ ରେକର୍ଡ କରାଯାଇଥିଲା। ଅଧିକ ସୂଚନା ପାଇଁ ତାଳଚେର ରିପୋର୍ଟର ଅନିଲ ସାମଲ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଅନିଲ, ଅସମ୍ଭାଳ ତାତି ସାରା ରାଜ୍ୟରେ ଅନୁଭୂତ ହେଉଛି, ତାଳଚେରରେ କିଭଳି ରହିଛି ସ୍ଥିତି?
ଦେଖନ୍ତୁ ସନିତା, ନିଶ୍ଚିତ ଭାବରେ ଯଦି କହିବା, ଗତକାଲି ତାଳଚେରର ସର୍ବ ତାପମାତ୍ରା ବଢ଼ିଥିଲା 43.2 ଡିଗ୍ରୀ ଭାବରେ। ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ଭାବରେ ପରିଗଣିତ ହୋଇଥିଲା ତାଳଚେର। ଯଦି ଆଜି କଥା କହିବା, ଆଜି ସକାଳ 8ଟା 30 ସୁଦ୍ଧା 35.8 ଡିଗ୍ରୀ ଖରା ରହିଥିବା ଯାହା ସୂଚନା ରହିଛି, ରେକର୍ଡ କରାଯାଇଛି। ତେବେ ଯଦି ଆମେ ଅଛୁ ବର୍ତ୍ତମାନ ତାଳଚେର ଯେଉଁ ହାଟପତା ମାର୍କେଟରେ, ବର୍ତ୍ତମାନ ଯଦି ଦେଖିବା, ଏଇ 8ଟା ପରଠାରୁ ଅସହ୍ୟ ଖରା ଏବଂ ଅସହ୍ୟ ଗୁଳୁଗୁଳି ସାଙ୍ଗକୁ ଝାଞ୍ଜି ପବନ ବର୍ତ୍ତମାନ ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଇଲାଣି। ଯଦି ଦେଖିବା, ଏ ଯେଉଁ ତାଳଚେର ଅଞ୍ଚଳରେ ଯେଉଁ ଖଣି ଖାଦାନ ଗୁଡ଼ିକ ରହିଛି ଏବଂ ବିଭିନ୍ନ ସମୟରେ ଯେଉଁ ହଜାର ହଜାର ସଂଖ୍ୟାରେ ଟ୍ରକ୍ ଚଳାଚଳ କରୁଛି, ତାକୁ ନେଇକି ଏଇ ଖରା ବୃଦ୍ଧି ପାଉଥିବା ଯାହା ଆଶଙ୍କା କରାଯାଉଛି। ତେବେ ଆଗାମୀ ଦିନରେ ଆହୁରି ଖରା ମଧ୍ୟ ବୃଦ୍ଧି ପାଇବ ବୋଲି ଯାହା ଆଶା କରାଯାଉଛି। ତେବେ ଆମ ସହିତ କିଛି ଅଞ୍ଚଳବାସୀ ଅଛନ୍ତି, ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, କେମିତି ଦେଖୁଛନ୍ତି ତାଳଚେର? ଗତକାଲି ସବୁଠାରୁ ଅଧିକ ତାପମାତ୍ରା ରହିଥିଲା, ଆଜି କେମିତି ଖରାର ମାତ୍ରାକୁ ଦେଖୁଛନ୍ତି?
ଗତକାଲି ଓଡ଼ିଶାରେ ସବୁଠାରୁ ଅଧିକ ତାପମାତ୍ରା ତାଳଚେରରେ ଥିଲା। ଏ ବର୍ଷ କେବଳ ନୁହେଁ, ପ୍ରତ୍ୟେକ ବର୍ଷ ଓଡ଼ିଶାର ତାଳଚେର ସବୁଠାରୁ ଅଧିକ ଉତ୍ତପ୍ତ ଅଞ୍ଚଳ ହୁଏ। କାରଣ ଏଠି କୋଇଲା ଖଣି ଅଛି, କୋଇଲା ଗଦା ବାହାରେ ରହିଛି, କୋଇଲା ଗଦାରେ ନିଆଁ ଲାଗିଯାଉଛି। NTPC, TTPS, ଏଠି ଯେଉଁ ପାୱାର ପ୍ଲାଣ୍ଟ ଗୁଡ଼ିକ ଅଛି, ବିଜୁଳି କାରଖାନା ତିଆରି କରି ବିଜୁଳି ବାହାର କରିବା ପାଇଁ ହ୍ୟୁଜ୍ ଆମାଉଣ୍ଟ ପ୍ରତ୍ୟେକ ଦିନ 5000 ଟନ୍, 10,000 ଟନ୍ର କୋଇଲା ଯାଉଛନ୍ତି। ତା ଉତ୍ତାପ ଦ୍ୱାରା, ତା ସହିତ ଜଳବାୟୁ ଏଠି ପ୍ରଦୂଷଣ ମାତ୍ରା ଅଧିକ ଥିବାରୁ ଓଜନ ସ୍ତର ନଷ୍ଟ ହେବାରୁ ସୂର୍ଯ୍ୟ ରଶ୍ମି ଡାଇରେକ୍ଟ ଲୋକଙ୍କ ପାଖରେ ପଡ଼ୁଛି। ତେଣୁ ପ୍ରତ୍ୟେକ ବର୍ଷ ଇଏ ତତଲା କଡ଼େଇରେ ପରିଣତ ହେଉଛି ତାଳଚେର। ଏଥିପ୍ରତି ସରକାରଙ୍କ ଧ୍ୟାନ ନାହିଁ, କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ଏଠି ସବୁଜ ବଳୟ ସୃଷ୍ଟି କରିବା, ଏଠି ପାନୀୟ ଜଳ ବ୍ୟବସ୍ଥା କରିବା, ଲୋକଙ୍କ ପାଇଁ ଛାଇ କରିବା, କୌଣସି ପ୍ରକାର ସରକାର ବନ୍ଦୋବସ୍ତ କରୁନାହାନ୍ତି। ପରମାନେଣ୍ଟ ଏଠି କେମିତି ଏ କଣ୍ଟ୍ରୋଲ ହେବ, ପ୍ରଦୂଷଣ ବନ୍ଦ ହେବ, ତାପମାତ୍ରା କମିବ, ସେଥିପ୍ରତି ଗୋଟେ ମାଷ୍ଟର ପ୍ଲାନ୍ ଗଭର୍ଣ୍ଣମେଣ୍ଟ କରିବା କଥା, ସେଠି କରୁନାହାନ୍ତି। ଦେଖନ୍ତୁ, ଦୋକାନ ବଜାର ବନ୍ଦ ହେଇଗଲାଣି, ଖାଇ ଖାଇ ଲୋକମାନେ ଅସ୍ତବ୍ୟସ୍ତ ହେଇଗଲେଣି। ଗତକାଲି ଜୋର, ଏତେ ଜୋର ଗରମ ଗତକାଲି ଥିଲା, ଆପଣଙ୍କର ପିଚାଲି 43.23, କିନ୍ତୁ ଏଇଟା ଟାଉନ୍ ଭିତରେ। ଯଦି କୋଇଲା ଖଣି ଭିତରକୁ ଯିବେ, ମାଇନ୍ସ ଭିତରକୁ ଯିବେ, କୋଇଲା ଗଦା ପାଖକୁ ଯିବେ, ଆପଣଙ୍କର 50 ଡିଗ୍ରୀ ଟେମ୍ପରେଚର ତାଳଚେରରେ, ଏଇଟା ସୁନିଶ୍ଚିତ। ତେଣୁ
ନିହାତି ଭାବରେ ଯଦି ଦେଖିବା, ଆହୁରି ମଧ୍ୟ ଖରା ବଢ଼ିବ। ଆଉ ଜଣେ ଅଛନ୍ତି, ଆପଣ କ'ଣ କହିବେ, କୁଆଡ଼େ ଆସିଥିଲେ, ବର୍ତ୍ତମାନ କେମିତି ଖରାକୁ ଦେଖୁଛନ୍ତି?
ଦେଖନ୍ତୁ ଆଜ୍ଞା, ମୁଁ ଗୋଟେ ଅଫିସିଆଲ କାମରେ ଆସିଥିଲି। କେମିତି ସାରିକି 10ଟା ଭିତରେ ପଳେଇବା। କାଲି ଯେତିକି ଖରା ତ ଥିଲା ତାଳଚେରରେ ଅଧିକା ଥିଲା, ଆଜି ମୁଁ ଭାବୁଛି ବୋଧେ 45 କ୍ରସ୍ କରିଯିବ। ଦେଖନ୍ତୁ, ଏଇ ଗଛ ପତ୍ର ଦେଖନ୍ତୁ, ଗୋଟେ ଚଢ଼େଇ ବି ଆପଣ ଦେଖିବାକୁ ମିଳିବେନି। ରାସ୍ତାଘାଟ ତ ଖାଁ ଖାଁ ହେଇଗଲାଣି। କେମିତି ଏତେ ଖରା, ଏଠି ରହିବା ପୁରା ଅସହ୍ୟ ହେଇଯାଉଛି ତାଳଚେର। ଏଠି କ'ଣ କେମିତି ବହୁତ ପ୍ରୋବ୍ଲେମ୍ ହେଉଛି। କୋଉଠି ଟିକେ ପାଣିର ବି ବ୍ୟବସ୍ଥା ନାହିଁ, କିଛି ନାହିଁ, କ'ଣ ଟିକେ ପାଣି ପିଇବା ଇଏ କରିବାକୁ ମାନେ ବହୁତ ପ୍ରୋବ୍ଲେମ୍ ଆମେ ଫେସ୍ କରୁଛୁ।
ନିହାତି ଭାବରେ।
ନିହାତି ଅନିଲ, ଆପଣ କହିଲେ ପ୍ରଚଣ୍ଡ ତାତି ତାଳଚେରରେ ଏବଂ ସକାଳ 8:30ଟା ସୁଦ୍ଧା ତାଳଚେରରେ ତାପମାତ୍ରା 35 ଡିଗ୍ରୀ ଟପିଛି ଏବଂ ପ୍ରଚଣ୍ଡ ତାତିରେ ସାରା ରାଜ୍ୟ ଜଳୁଛି। କିଭଳି ତାଳଚେରରେ ସ୍ଥିତି ରହିଛି, ଅଧିକ ସୂଚନା ଦେଉଥିଲେ ଆମ ତାଳଚେର ରିପୋର୍ଟର ଅନିଲ ସାମଲ।